ଯଦି କହିବ ଚୁନା ମାଛ ଖାଇବା ପାଇଁ, ସେ ନଈରୁ ଧରିକି ଆଣିକି ତୁମକୁ ଦେବେ, ଜାଣିଛ ନା? ପଥର ନେଇ ଗୋଟେଇକି ରଖାହେଉଛି।
ଆମର ଏଇଟା ଆଉ କ'ଣ?
ପାଣି ପିଇଦେଲି ସିନା।
ୟାକୁ ବି ନେଇକି ଯା ଏକାଥରେ। ଏଟାକୁ ସବୁ ଦେଇଦିଅ, ସବୁ ଦେଇଦିଅ, ସେ ନେଇକି ଯାଅ, ତାକୁ ସବୁ ନେଇଯାଅ।
ଆଜ୍ଞା ସାର୍, ଖାଇସାରିଲେ ତ?
ସବୁ ପାଣି ଯା, ସବୁ ପ୍ଲେଟ୍ ସବୁ ପକେଇ ଦେଇକି।
ପତ୍ର ଗୋଟେଇବାକୁ।
ହଁ, ତ ଆଜି ତୋ ଭାଗ୍ୟ ଭଲ, ଷ୍ଟିଲ୍ ପ୍ଲେଟ୍ ନାହିଁ, ନହେଲେ ସବୁ ମାଜିଥାନ୍ତୁ ଆଜି।
ଏବେ ଆଜି ଆମେ ଆସିକି ପହଞ୍ଚିଛୁ ନନା ହୋଟେଲ, ଯେଉଁଟାକି ଅଛି ଆପଣଙ୍କର ଫୁଲନଖରାରେ। ଆଉ ବହୁତ ସାରା ଭିଡ଼ିଓ ତାଙ୍କର ଦେଖିଥିଲି ୟୁଟ୍ୟୁବରେ, କିନ୍ତୁ ତାଙ୍କ ମଟନ୍ କେବେ ଟେଷ୍ଟ କରିନଥିଲି। ଆଉ ଦେଖିପାରୁଥିବେ, ଗୋଟେ ଚାଳିଆ ହୋଟେଲ, କିନ୍ତୁ ଗହଳି କେଉଁ ଟାଇପ୍ର ଦେଖନ୍ତୁ। ବାଇକ୍ ଫାଇକ୍ ପୁରା, କାର୍ ଫାର୍ ରହିକି ପୁରା ରାସ୍ତାଘାଟ ପୁରା ଜାମ୍ ହେଇଗଲାଣି। ହେଲା ତ ଯେତେବେଳେ ଦେଖିଲି ମାନେ ଏତେ ସାରା ମାନେ ଭିଡ଼ ହେଉଛି ଆଉ ଭିଡ଼ିଓ ବି ଏତେ ସାରା ତାଙ୍କର ପଡ଼ିଛି, ତ ସେଥିପାଇଁ ଭାବିଲି ନାଇଁ, ନଗଲେ ତ ଜଣାପଡ଼ିବନି କେମିତି କ'ଣ ଲାଗୁଛି। ତ ଦେଖିବାକୁ ତ ପୁରା ସିମ୍ପଲ୍ ଲାଗୁଛି, ମାନେ ଯେମିତିକି ଲାଗୁଛି ମାନେ ପୁରା ଗୋଟେ ଗାଁରେ ଯେଉଁ ଟାଇପ୍ର ମାନେ ହୋଟେଲ ସବୁ ଥାଏ, ସେଇ ଟାଇପ୍ର ଲାଗୁଛି। ତ ଭିତରକୁ ଗଲେ ଟେଷ୍ଟ କଲେ ଜଣାପଡ଼ିବ କେମିତି କ'ଣ ତାଙ୍କର ଟେଷ୍ଟ ଅଛି। ଆଉ ଟାଇମ୍ ବି ହେଇଗଲାଣି ଏବେ ଆସିକି 1:30। ଆମର ବି ଆସିଲା ବେଳକୁ ଟିକେ ଲେଟ୍ ବି ହେଇଗଲାଣି। ତ ସେଥିପାଇଁ ମୁଁ ଭାବୁଛି ବୋଧେ ଭିତରଟା ପୁରା ଗହଳି ଫହଳି ହେଇଯାଇଥିବ। ତ ଦେଖିବା, ତଥାପି ଭିତରକୁ ଯିବା, ମଟନ୍ ଟେଷ୍ଟ କରିବା, ତାପରେ ରିଭ୍ୟୁ ଦେବା, ଦେଖିବା କେମିତି କ'ଣ ଲାଗୁଛି। ତ ଭାଇ, ଏଇଟା ହେଉଛି ହୋଟେଲ। ଆଉ ଦେଖିପାରୁଥିବେ, ମାନେ ବାହାରୁ ଦେଖିଲେ ତ ଜମା ବି ଲାଗୁନି ଏଇଟା ଗୋଟେ ହୋଟେଲ ବୋଲି, ମାନେ ନର୍ମାଲ ଗୋଟେ ଗାଁ ଘର ଟାଇପ୍ର ଲାଗୁଛି, ହେଲା କି? କିନ୍ତୁ ଭିତରେ ହେଉଛି ଖେଳ। ମାନେ ଦେଖିପାରୁଥିବେ ଆପଣମାନେ, ଯୁଆଡ଼େ ଦେଖିବେ ସିଆଡ଼େ ଆପଣଙ୍କୁ ମାନେ ଲୋକ ମିଳିବେ। ଆଉ ମାନେ ଗୋଟେ ଲୋକକୁ କହିବେ, ନୂଆ ଲୋକକୁ ଖାସ୍ କରି, ମାନେ ସେ ଜମା ବିଶ୍ୱାସ କରିବନି ଯେ ଆ ଭିତରେ ଏତେ ଲୋକ ବସିକି ଖାଉଛନ୍ତି। ମୁଁ ବି ପାଇଲିନି, କନଫ୍ୟୁଜ୍ ହେଇଗଲି। ତାପରେ ମୋ ସାଙ୍ଗମାନେ କହିଲେ ଯେ ଏଇଟା ହିଁ ହେଉଛି ଓରିଜିନାଲ୍ ନନା ହୋଟେଲ। ତ ଚାଲନ୍ତୁ ଦେଖିବା, ତାଙ୍କ ମଟନ୍ ଟେଷ୍ଟ କରିବା। ତ ଭାଇ, ଯେମିତିକି ଆପଣମାନେ ଦେଖିପାରୁଥିବେ, ଏଇଟା ଯେଉଁ ନନା ହୋଟେଲ ଯେଉଁ ଅଛି, ତ ଏଇଟା ତାଙ୍କର ରୋଷେଇ ଘର। ଆଉ ଏମିତିରେ ଦେଖିବାକୁ ଗଲେ ରୋଷେଇ ଘର ଟିକେ ଛୋଟ ଅଛି, କିନ୍ତୁ ଘର ସିନା ଛୋଟିଆ ଅଛି, କିନ୍ତୁ ଏଇ ଘରୁ ହିଁ କେତେ କେତେ ଲୋକଙ୍କ ପାଇଁ ଡେଲି ଡେଲି ଖାଇବା ତିଆରି ହୁଏ। ଆଉ ଗୋଟେ କଥା ମୋତେ ବେଶୀ ଭଲ ଲାଗିଲା, ଆପଣମାନେ ଯଦି ନୋଟିସ୍ କରିଥିବେ ତାହେଲେ ଦେଖିପାରୁଥିବେ, ତ ରୋଷେଇ ଘରେ ଯେତେ ଜଣ ବି ଅଛନ୍ତି, ତ କାହା ପାଦରେ ବି ଚପଲ ନାହିଁ। ତ ଯାହା ହଉ, ମାନେ ପୂର୍ବ ପରମ୍ପରା ଗୋଟେ ସେ ବଜାୟ ରଖିଛନ୍ତି, କାହିଁକିନା ରୋଷେଇ ଘରକୁ ତ ଚପଲ ପିନ୍ଧିକି ଯିବାଟା ଠିକ୍ ନୁହେଁ, ଯେହେତୁ ରୋଷେଇ ଘର। ଆଜିକାଲି ତ ଲୋକମାନେ ନିଜ ଘରେ ବି ଚପଲ ପିନ୍ଧିକି ରୋଷେଇ କରୁଛନ୍ତି। ଯାହା ହଉ, ହୋଟେଲରେ ସେଇଟା ମେଣ୍ଟେନ୍ କରୁଛନ୍ତି ବିନା ଚପଲରେ, ତ ସେଇଟା ହେଉଛି ସବୁଠୁ ବଡ଼ କଥା। ତ ଇଏ ତ ହେଲା ତାଙ୍କର, ମାନେ ଭଲ ଲାଗିଲା ମୋତେ ଯାହା ହଉ ଦେଖିକିରି। ତ ଚାଲନ୍ତୁ ଦେଖିବା, ଏବେ ତାଙ୍କ ମଟନ୍ ଟ୍ରାଏ କରିବା, ଦେଖିବା ତାଙ୍କର କେମିତି କ'ଣ ଲାଗୁଛି। ଏଇଟା ଦେଖନ୍ତୁ, ମୋର ଗୋଟେ ସାଙ୍ଗଟା ଏମିତି ଗୋଟେ ଯାଦୁ କରିବ, ଆପଣ ଲାଇଫ୍ରେ କେବେ ବି ଦେଖିନଥିବେ।
ଖାଇବୁ କଞ୍ଚା ଲଙ୍କା? ଦେଖିବୁ, ଖାଇଦେବି ସବୁ।
ହେଲେ।
ଏ ଦେଖ। କାଇଁ?
कौन है ये लोग? कहां से आते हैं ये?
ଲଙ୍କା କାଇଁ?
ଭାଇ, କୁଆଡ଼େ ଗଲ? ଭୋକ ହେଲା, ଜଲ୍ଦି ଆଣବା। ତ ଭାଇ, ଏତେ ସମୟ ବସିଲା ପରେ ଆମର ଅପେକ୍ଷାର ଅନ୍ତ ଘଟିଲା। ଭାଇ ଆମର ଏବେ ପାଣି ଗ୍ଲାସ୍ ନେଇକି ଆଇଛନ୍ତି। ଆଉ ଗ୍ଲାସ୍ର ସାଇଜ୍ ଦେଖିପାରୁଥିବେ କେତେ ଛୋଟ ଛୋଟ ହେଇଛି। ଛୋଟ ଛୋଟ ଦେଖିଲେ ଲାଗୁଛି ଛୋଟ ହେଇଥିବ ବୋଲି। ଆଉ ଏବେ ତାଙ୍କର ମିଲ୍ ବି ପଳେଇ ଆସିଲାଣି। ଆଉ ମୋର କେତେବେଳେ ଆସିବ? ମାଛ ଭାତ ପିଲେ ଆମର ମଗେଇଛନ୍ତି, ଜାଣିଲେ କି? ମଟନ୍ ଖାଇବାକୁ ଆସିକି ମାଛ ଭାତ ମଗଉଛନ୍ତି। ଆଉ ପଇସା ବଞ୍ଚିବା କଥା, ଆଉ କ'ଣ? ଆରେ, ତମମାନଙ୍କର ତ ପଳେଇ ଆସିଲା, ମୋର କେତେବେଳେ ଆସିବ ଏବେ? ନାନ୍ ଖାଇବୁ? ନାନ୍ ଖାଇବୁ?
ନାନ୍ ଖାଇବୁ? ନାନ୍ କ'ଣ ଖାଇବୁ? ଅରୁଆ ଟୋକାଟା, ସାଧା ପିଲାଟା। ଆଜି ଟିକେ ରବିବାରଟା ବୋଲି ମାଛ ମଗେଇଛି, ନର୍ମାଲ ଜିନିଷ।
ତବେ ମୋର ଆସିକି ପହଞ୍ଚି ଯାଇଛି ମଟନ୍ ଥାଳି। ଥାଳି ତ ନୁହେଁ, ଏଇଟା ଖଲିରେ ଦେଇଛନ୍ତି। ଆଉ ମାଉଁସ ଝୋଳଟା ଦେଖିପାରୁଥିବେ କେତେ ବଢ଼ିଆ ଦେଖାଯାଉଛି, କେତେ ସୁନ୍ଦର ଦେଖାଯାଉଛି। ତ ଏଇଟା ହେଉଛି ତାଙ୍କର ମଟନ୍ ବିଲ୍, ଯେମିତିକି ଆପଣମାନେ ଦେଖିପାରୁଥିବେ। ଆଉ ଏଇଟା ରହିଲା ମଟନ୍ ତରକାରୀ। ମଟନ୍ ତରକାରୀ ତ କମ୍ପଲସରି ରହିବ। ତା ସହିତ ଅଛି ଗୋଟେ ପୋଇ ଆଳୁ ଘାଣ୍ଟ ତରକାରୀ ଗୋଟେ ଅଛି। ତାପରେ ତା ସାଇଡ଼ରେ ଅଛି ଗୋଟେ ଶାଗ ଭଜା, ଆଉ ରହିଲା ଭାତ ଡାଲି। ତ ଏଇଠି ଦେଖନ୍ତୁ, ମଟନ୍ ଝୋଳଟା କେଉଁ ଟାଇପ୍ର ଦେଖାଯାଉଛି, ହେଲା କି? ଆଉ ମୁଁ ଏପଟେ ଅଧା ବି ଖାଇସାରିଲିଣି, ଭୋକ ବିକଳରେ ଠିକ୍ସେ ଭିଡ଼ିଓ ବି ବନେଇ ପାରୁନି।
ଟେଷ୍ଟ କର କିନ୍ତୁ।
କିନ୍ତୁ ଏମାନେ ମଟନ୍ ଆଣିନାହାନ୍ତି, କିନ୍ତୁ ମୋଠୁ ନେଇଯାଉଛନ୍ତି ଖାଇବାକୁ, ହେଲା।
ଖାଇକି ଆଇଲି ତାକୁ। ଡାଲିରେ ମଟନ୍ ଝୋଳ।
ଝୋଳଟା ପୁରା ବୋବାଲ ହେଇଛି ଆଉ।
କୋଉଟା ଖାଇବୁ, ଚୁନା ମାଛ, ରୋହି ମାଛ?
ତମେ ଯଦି କହିବ ଚୁନା ମାଛ ଖାଇବା ପାଇଁ, ସେ ନଈରୁ ଧରିକି ଆଣିକି ତୁମକୁ ଦେବେ, ଜାଣିଛ ନା?
କିଏ ଦେବ?
ହୁଁ।
କିଏ ଦେବ ନଈରୁ ଧରିକି?
ତୋ ଭାଇ ଦେବେ।
କାଇଁ, ତୋ ମାଉସୀ ପୁଅ।
ନଈ ଧରିକି ଦେବେ।
ଖାଇବୁ ଯଦି କହୁନୁ, ଏତେ କଥା କ'ଣ କହୁଛୁ? ସାଧା ତରକାରୀଟା ପୁରା ବୋବାଲ ହେଇଛି ନା ସାଧା ତରକାରୀ। ତ ଖାଇବା ତ ଆମର ସରିଗଲା, ଚାଲ ଯିବା ଘରକୁ।
ଆମର ଏଇଟା ଆଉ କ'ଣ?
ପାଣି ପିଇଦେଲି ସିନା।
ୟାକୁ ବି ନେଇକି ଯା ଏକାଥରେ। ଏଟାକୁ ସବୁ ଦେଇଦିଅ, ସବୁ ଦେଇଦିଅ, ସେ ନେଇକି ଯାଅ, ତାକୁ ସବୁ ନେଇଯା।
ଆଜ୍ଞା ସାର୍, ଖାଇସାରିଲେ ତ?
ସବୁ ପାଣି ଯା, ସବୁ ପ୍ଲେଟ୍ ସବୁ ପକେଇ ଦେଇ ତମେ ପଇସା ଦେଇନ ଆଉ ପତ୍ର ପ୍ଲେଟ୍ ଧୁଅ। ଭାଗ୍ୟ ଭଲ ଷ୍ଟିଲ୍ ପ୍ଲେଟ୍ ନାହିଁ, ମାଜିଥାନ୍ତ ଏଇକିଣା।
ପର୍ସ ନଥିଲା, ଭୁଲି ଯାଇଥିଲି, ସେଥିପାଇଁ ଆଜି ମୋତେ ପତ୍ର ଗୋଟାଏ।
ହଁ, ତ ଆଜି ତୋ ଭାଗ୍ୟ ଭଲ ଷ୍ଟିଲ୍ ପ୍ଲେଟ୍ ନାହିଁ, ନହେଲେ ସବୁ ମାଜିଥାନ୍ତୁ ଆଜି।
ଭାଗ୍ୟ ଭଲ ଆଜି ପ୍ଲେଟ୍ ଷ୍ଟିଲ୍ ପ୍ଲେଟ୍ ନାହିଁ, ନହେଲେ ମାଜିବାକୁ ପଡ଼ିଥାନ୍ତା। ଯେହେତୁ ଖାଲି ପତ୍ର ଅଛି, ସେଥିପାଇଁ ଖାଲି ପତ୍ର ପକେଇ ଦେଉଛି।
ତ ଆମେ ଏବେ ଖାଇକି ପଳେଇ ଆସିଲୁ ହୋଟେଲରୁ। ତ ଭାଇଙ୍କ ରିଭ୍ୟୁ ନେଇଯିବା, ଖାଇବା ଟେଷ୍ଟ କ'ଣ କେମିତି ଥିଲା। ତ ଭାଇ ବର୍ତ୍ତମାନ କହିବେ ଆମର ଭାଇ ଟେଷ୍ଟଟା କ'ଣ କେମିତି କ'ଣ ଥିଲା, ଭିତର ପରିବେଶ କ'ଣ ଆଉ ତାଙ୍କ ବିହେଭିଅର ଭଲ ମନ୍ଦ।
ଭିତରକୁ ଗଲେ ତ ଲାଗୁଛି ଯେମିତିକି ମାନେ ଗୋଟେ ମାନେ ଆମେ ଗାଁରେ ଯେମିତି ଯେଉଁ ଟାଇପ୍ର ଗୋଟେ ଗାଁ ହୋଟେଲରେ ଖାଉଛୁ ସେଇ ଟାଇପ୍ର। ଆଉ ଲାଗୁନି ଯେ ମାନେ ଆମେ ଗୋଟେ କେଉଁ ହୋଟେଲ, ମାନେ ସହରରେ ଗୋଟେ କେଉଁ ହୋଟେଲରେ ବସିକି ଖାଉଛେ ବୋଲି।
ନା, ପୁରା ଘରୋଇ ଘରୋଇ
ପୁରା ଘରୋଇ ଖାଇବା, ଟେଷ୍ଟ ବି ପୁରା ସେମ୍, ମାନେ ଘରୋଇ ଟେଷ୍ଟ ହେଲା। ଆଉ ପୁରା ଦେଶୀ ଟାଇପ୍ର ଖାଇବା, ମାନେ ଯେମିତି ଖଲି ପତ୍ରରେ ବି ଦିଆହେଉଛି ହେଲା। ମୁଁ ତ ଆଗରୁ ଦେଖିଥିଲି ତାଙ୍କର ବହୁତ ଭିଡ଼ିଓ, କିନ୍ତୁ ଟେଷ୍ଟ କରିନଥିଲି। ସେଥିପାଇଁ ତ ଖାସ କରି ଆମେ ଆଜି ଆସି ପହଞ୍ଚିଥିଲୁ। ଆମେ ତ ଦୁଇ ଜଣ ଅଛୁ, ଆଉ ଜଣେ ଆମର ସେ ପଛଆଡ଼େ ସେ ବସିଛି କ୍ୟାମେରା ବାଲା।
ତାଙ୍କୁ ଆମେ ଦେଖେଇ ପାରିବୁନୁ।
ତାଙ୍କୁ ଆମେ ଦେଖେଇ ପାରିବୁନି।
କ୍ୟାମେରା ବାଲା ଯେହେତୁ।
କାହିଁକିନା ସେ ଯେହେତୁ କାମକୁ ଯାଇଥିଲେ, କାମରୁ ଡାଇରେକ୍ଟ ପଳେଇ ଆସିଛନ୍ତି ଏଇଠିକି। ତ ତାଙ୍କ ପ୍ୟାଣ୍ଟ ସାର୍ଟ, କାମ ପ୍ୟାଣ୍ଟ ସାର୍ଟ ବି ଚେଞ୍ଜ କରିନାହାନ୍ତି, ସେଥିପାଇଁକା ତାଙ୍କୁ ଆମେ ଦେଖାଉନୁ। ତ ସେଥିପାଇଁ ଆମେ ମଟନ୍ ଟେଷ୍ଟ କଲୁ, ମଟନ୍ ଟେଷ୍ଟ ବଢ଼ିଆ ଥିଲା, ଝୋଳଟା
ମଟନ୍ ଭଲ। ତାପରେ ଯୋଉ ସାଧା ତରକାରୀ ଦେଇଥିଲେ ଦୁଇଟା, ଗୋଟେ ଶାଗ ମୁଗ ଆଉ ଗୋଟେ ପୋଇ ଘାଣ୍ଟ, ଭାଇ ଗଜବ ଟେଷ୍ଟ। ଯଦି କାହାର ସାଧା ଯିଏ ଖାଇବା ଚକରେ ଥିବେ, ବହୁତ ବଢ଼ିଆ ଟେଷ୍ଟ।
ହଁ, ନାଇଁ, ଖାସ କରି ମୁଁ କହିବି ମାନେ ଖାଇବା ତ ମାନେ ହୋଟେଲ ଖାଇବା ନୁହେଁ, ପୁରା ଦେଶୀ ଖାଇବା। ତ ଆମର ଆସିଲା ବେଳକୁ ଲେଟ୍ ହେଇଯାଇଥିଲା। ମୁଁ ଭାବିଲି ଯେ ଭିଡ଼ିଓଟା ଆମେ ବନେଇ ପାରିବୁନି ବୋଲି ମାନେ ଆମେ ଭାବିଥିଲୁ, କିନ୍ତୁ ଯାହା ନା ଯାହା ହେଇକିରି ମାନେ ଭିଡ଼ିଓଟା କରିଛୁ, କାହିଁକିନା ଆକ୍ଚୁଆଲି ଭିଡ଼ିଓ ବନେଇବା ପାଇଁ ଆସିଲା ବେଳକୁ ଆମର ବହୁତ ଲେଟ୍ ହେଇଗଲା।
ତାପରେ ଆଉ ଗୋଟେ କଥା, ଆମେ ମଟନ୍ ଖାଇଥାନ୍ତୁ, ତ ଆମ ଦୁଇ ତିନି ଜଣ ଆସିଥିଲୁ, ଇଚ୍ଛା ନଥିଲା ଆମ ଦୁଇ ଜଣଙ୍କର ଖାଇବା ପାଇଁ। ତ ଭାଇ ଆମର ମଟନ୍ ଖାଇଲେ, ତାଙ୍କର ଆଜି ମୁଡ୍ ଥିଲା। ତ ରାତିରେ ଆମେ ସ୍ୱପ୍ନ ଦେଖିଥିଲୁ ମାଛ ଖାଇବୁ ବୋଲି, ତ ଆମେ ଦୁଇ ଜଣ ମାଛ ଖାଇଲୁ। ବାକି ମଟନ୍ ତାଙ୍କଠୁ ଚୋରି କରି 2 ପିସ୍ ଖାଇଛୁ।
ଆମେ ଅଲଗା ଆଣିଲୁ କ'ଣ ପାଇଁ ନା, କାହିଁକି ନା ଆମେ ଲୋକ ପ୍ରାୟ ସେ କହୁଛନ୍ତି ଯେ ସେ ଫେମସ୍ ମଟନ୍ ପାଇଁ, କିନ୍ତୁ ମଟନ୍ ପାଇଁ ଫେମସ୍, କିନ୍ତୁ ଅଲଗା ବି ଆଇଟମ୍ ସେ ଦେଉଛନ୍ତି, ତ ସେଇ ଆଇଟମ୍ ଗୁଡ଼ା ତାଙ୍କର କେମିତି ଲାଗୁଛି, ତ ସେଇଟା ବି ତ ପୁଣି ଜାଣିବା ଦରକାର ନା।
ତ ବାକି ମଟନ୍ଟା 200 ଟଙ୍କା ନେଉଛନ୍ତି, ମାଛଟା 70 ଟଙ୍କା ଗୋଟେ ପ୍ଲେଟ୍ ନେଉଛନ୍ତି। ଆଉ ଭାଇ
ରହୁନ ମୁଁ ହେଲା ତ ଦେଖେଇକି ଅଛ ଯେମିତିଆ ତମେ ଯେମିତି ରିପୋର୍ଟର।
ମାଇକ୍ଟା ଦେଖେଇଲା ଭଳିଆ ଦେଖିଲା ହବ ନା।
ହେଲା ତ ଏହା ହେଲା କଥା। ମଟନ୍ ମୁଁ ମଗେଇଲି, ଏମାନେ ଖାଇଲେ ମାଛ, କିନ୍ତୁ ମାଛ ସିନା ମଗେଇଦେଲେ, କିନ୍ତୁ ମଟନ୍ଟା ଉପରେ ପୁରା ଫୋକସ୍। ତ ସେଥିପାଇଁ ମୁଁ ଖାଇବା ଭିତରେ ମଟନ୍ ମୋଠୁ ଚୋରି କରି ନେଇଗଲେ। ଇଏ ଗୋଟେ ପିସ୍, ସିଏ ଗୋଟେ ପିସ୍, ଦୁଇ ପିସ୍ ହେଲା। ତ ମୁଁ କିନ୍ତୁ ଭଲ ଲାଗିଲା ନାଇଁ? ଭଲ ଲାଗିଲା?
ହଁ, ଟେଷ୍ଟ ବଢ଼ିଆ, ଖାଇବା ଟେଷ୍ଟ ପୁରା ଏକ ନମ୍ବର।
ଖାଇବା ବହୁତ ବଢ଼ିଆ ଲାଗିଲା। ଆପଣମାନେ ଆସିକି ଯଦି ଖାଇଛନ୍ତି ଆଗରୁ କେବେ ଏଇଠି, ତାହେଲେ ତ ଆପଣମାନେ ଜାଣିଥିବେ। ଯଦି ଖାଇନାହାନ୍ତି, ତାହେଲେ ଆସିକି ବି ଖାଇପାରିବେ, କିଛି ଅସୁବିଧା ନାହିଁ। ଭଲ ଲାଗିଲା ମୋତେ ଖାଇବା।
ଆଉ ଭାଇ ଗୋଟାଏ କଥା, ଲୋକ ବା ସେମିତି ପଳେଇ ଆସିବେ, ପୁଣି ପକେଟ୍ ଫ୍ରେଣ୍ଡଲି ହେଲେ ପଇସାଟା କୁହ କେତେ ଟଙ୍କା?
ହଁ, 200 ଟଙ୍କା ନେଉଛନ୍ତି ହେଲା। 4 ପିସ୍ ରହୁଛି, ମଟନ୍ ରହୁଛି 4 ପିସ୍, ଆଉ ଗୋଟେ ପିସ୍ ଆଳୁ ଦେଇଥିଲେ ନା କ'ଣ, ମୁଁ ଖାଇ ଦେଇଛି ଭୋକ ବାଉଳାରେ, ମୁଁ ଆଳୁ ଫାଳୁ ଦେଇଥିଲି ନା, ଏତେ କଥା ବି ମୁଁ ଆଉ ଦେଖିନି ହେଲା। କିନ୍ତୁ ଏତିକି ଖାଇବା କିନ୍ତୁ ମୋତେ ଭଲ ଲାଗିଲା ବାସ୍ ଏତିକି।
ଆଉ ପଛରେ ଦଉଛନ୍ତି ମାଗିଲେ?
ପଛରେ କିନ୍ତୁ ଏତିକି, ହଁ, ମାନେ ମଟନ୍ ତ ନାହିଁ, ଆଉ ବାକି ଝୋଳ ଭାତ ଯେତେ ଅନଲିମିଟେଡ଼ ଆପଣ ଖାଇପାରିବେ ହେଲା, କିନ୍ତୁ ମଟନ୍ ଛାଡ଼ିକି। ଆଉ ମଟନ୍ ଯଦି ମାଗିବେ ତାହେଲେ ଏଇ ତ କଥା ସରିଲା ଆଉ।
ତାହେଲେ 400 ଟଙ୍କା ହେଇଯିବ।
ହଁ, 400 ଟଙ୍କା ହେଇଯିବ ତାହେଲେ ଆଉ ହେଲା। ଯଦି 200 ଟଙ୍କା ନେଇକି ଆସିଥିବେ, ତାହେଲେ ମୋ ଭଳିଆ ମୁଁ ଯେମିତିଆ ଦେଖିଲେ ମାନେ ଖଲିପତ୍ର ଗୋଟେଇକି ନେଲି, ସେଇଭଳିଆ ଖଲିପତ୍ର ଗୋଟେଇବାକୁ ପଡ଼ିବ ଆଉ।
ବାସନ ମାଜିବାକୁ ପଡ଼ିବ ଆଉ।
ବାସନ କିନ୍ତୁ ମାଜିବାକୁ ପଡ଼ିବନି, କାହିଁକିନା ତାଙ୍କର ପ୍ଲେଟ୍ ଯଦି ଷ୍ଟିଲ୍ ପ୍ଲେଟ୍ ହେଇଥାନ୍ତା, ତାହେଲେ ବାସନ ମାଜିବାକୁ ପଡ଼ିଥାନ୍ତା। ଯେହେତୁ ଖଲିପତ୍ର, ମୋତେ କହିଲେ ଗୋଟେ କାମ କର, ତୁମେ ପଇସା ଯଦି ଆଣ, ଖଲିପତ୍ର ନେଇ ଗୋଟେ ଦିଅ, ସରିଲା ଆଉ। ଏହା ହେଲା କଥା।
ତ ଏତିକି ଆଉ ସରିଦବା ଭିଡ଼ିଓ, ପଳେଇବା, ଆମର ଟାଇମ୍ ହେଇଗଲାଣି।
ତାପରେ ଆମର ସେ ସିଆଡ଼େ କ୍ୟାମେରାମ୍ୟାନ୍ ବି ବସିକି ପୁରା
କ୍ୟାମେରାମ୍ୟାନକୁ ଦେଖିବା ଦରକାର ନାହିଁ, ସେ 6 ଦିନ ହବ ଗାଧେଇ ନାହାନ୍ତି।
ଗନ୍ଧ ଛାଡ଼ୁଛି ଏମିତି ମୁକୁଟି ଆମର ଗୋଟେ।